ରାଜଧାନୀ ବିଜେଡି ଏବେ ତତଲା କଡ଼େଇରେ। ଯିଏ ହାତ ମାରୁଛି ସିଏ ଚେଙ୍କା ଖାଉଛି। କେତେବେଳେ ଗୋଡ଼ ଭାଙ୍ଗି ଆଇସିୟୁରେ ପଡୁଛନ୍ତି ତ ଆଉ କେତେବେଳେ କଳା କୋଠରୀରେ ଚକି ପେଶୁଛନ୍ତି। କିଏ ସେ ଅଦୃଶ୍ୟ ଶକ୍ତି ଯିଏ ପଛରେ ରହି ଚଳାଉଛି ଗୋଟି? ଚେଲା ଫସିଲେ ଗୁରୁ କେବେ? ଏ ପ୍ରଶ୍ନ ଏବେ କେବଳ ବିଜେଡି କରିଡର ନୁହେଁ, ପାୱାର କରିଡରଠୁ ନେଇ ଖଟି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଲାଣି। ଯେଉଁ କେଳେଙ୍କାରୀକୁ ନେଇକି ସବୁବେଳେ ପ୍ରଶ୍ନ ଉଠୁଥିଲା, ଯେଉଁ କେଳେଙ୍କାରୀ ସମ୍ପର୍କରେ ଅର୍ଚ୍ଚନା ନାଗ ପ୍ରଶ୍ନ ଉଠାଇଥିଲେ, ସେଇ ବଡ଼ବଡ଼ିଆଙ୍କ ପାଳି କେବେ ପଡ଼ିବ? ନା ପାଳି ପଡ଼ିବା ପୂର୍ବରୁ ପୁଣି ବଳି ପଡ଼ିବେ ଅମରେଶଙ୍କ ଭଳି ନେତାମାନେ? କ୍ଲିନଚିଟ୍ ପାଇଁ ରାସ୍ତା ସଫା କରିବାରେ ମାତିଛନ୍ତି ନେତାଏ। କିଏ ବସାଉଥିଲା ଫାଶ ଆଉ କିଏ ବଜାଉଥିଲା ନାଗି? ବବିଙ୍କ ନାଁ ସାମ୍ନାକୁ ଆସିବା ପରେ ବି କାହିଁକି ଆକ୍ସନ ନିଆଯାଉନି? ଜେଲରେ ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ଚକ୍ରାନ୍ତ କରିଥିବା ବବିଙ୍କୁ ଡରୁଛି କିଏ? ଷଡ଼ଯନ୍ତ୍ରରେ ସାମିଲ ଥିବା ତିନି ପାୱାରଫୁଲ ନେତା ଓ ଚାରି ବଡ଼ ବଡ଼ିଆ ଅଫିସରକୁ କେବେ କରାଯିବ ଗିରଫ? କାହିଁକି ଚେଲାଙ୍କୁ ଗିରଫ କରି ହାତ ଜାକିଦେଲା ପୋଲିସ? କଳା କୋଠରୀରେ କରୁଥିଲେ ଯୋଜନା, କାଳ ରାତ୍ରରେ ଲାଇଟ୍ ଅଫ୍ କରି ଦେଉଥିଲେ ନିର୍ଯାତନା। ଜେଲର ସେଲ୍ ଭିତରେ ଚାଲିଥିବା ଗୁପ୍ତ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଚାରି ଜଣ ଅଫିସର ଓ ତିନି ଜଣ ନେତା ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଜେଲରୁ ହାବିଲଦାର ସବୁ ତାଙ୍କ ହିସାବରେ କରୁଥିଲେ ବସୁଟ। ନାଗ ଫାଶରେ ଫସାଇଥିବା ନେତାଙ୍କ ନାଁ କହିବା ପୂର୍ବରୁ ପ୍ରଥମେ ନାଗିନ ବଜାଇ ସାପୁଆ କେଳା ସାଜି ତାଙ୍କୁ ଫସାଇଥିବା ବିଜେଡିର ସେଇ ବଡ଼ ନେତାଙ୍କ ନାଁକୁ ପର୍ଦ୍ଦାଫାଶ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଜଣେ ନେତାଙ୍କୁ ଗିରଫ କରାଗଲା କାହିଁକି? ଯଦି ଅମରେଶକୁ ଗିରଫ କରାଯାଇଛି, ତେବେ ବାକି ଦୁଇ ଜଣଙ୍କ ପାଳି ପଡ଼ିବ କେବେ? ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ ଅର୍ଚ୍ଚନା ନାଗ? ମୁହଁ ବନ୍ଦ କରାଯାଇଥିଲା ନା ଅମରେଶକୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଇଛି ଉପର ମହଲାରୁ? ହଠାତ୍ 2 ବର୍ଷ ପରେ ଏମିତି ବିସ୍ଫୋରଣ କରିଛନ୍ତି ଯେ ପୁରା ବିଜେଡିକୁ କାଠଗୋଡ଼ାକୁ ଟାଣି ନେଇଛନ୍ତି। ଦିନେ ସେ ଥିଲେ ଭାଇ, ହେଲେ ଗିରଫ ହେବା ପରେ କେମିତି ବନିଗଲେ ଭଗାରୀ? ଦିନେ ଉଭୟଙ୍କ ମଧ୍ୟରେ ଥିଲା ଭଲ ସମ୍ପର୍କ, ହେଲେ ହଠାତ୍ କାହିଁକି ଉଠିଲା ଷଡ଼ଯନ୍ତ୍ରର ଝଡ଼? ଜେଲର ସିକ୍ରେଟ କୋଠରୀରେ ଚା କଫି ସହିତ ବିଡ଼ା ବିଡ଼ା ଟଙ୍କାର ମଜା ନେଉଥିବା ବେଳେ କାହିଁକି ସେତେବେଳେ ମୁହଁ ବନ୍ଦ କରିଥିଲେ ଅର୍ଚ୍ଚନା? କେଉଁ ଡିଲ୍ ନ ଛିଣ୍ଡିବାରୁ ଆଜି ମୁହଁ ଖୋଲିଛନ୍ତି ଅର୍ଚ୍ଚନା, ସେ କଥା କହିପାରିବେ ତ? ବିଜେଡିରୁ ନିଲମ୍ବିତ ହୋଇଥିବା ଭୁବନେଶ୍ୱର ମହାନଗର ନିଗମର 45 ନମ୍ବର କର୍ପୋରେଟର ଅମରେଶ ଜେନା ବନାମ ଅର୍ଚ୍ଚନା ନାଗ କଳିର ମଞ୍ଜି ବୁଣିଲା କିଏ? ଗିରଫଦାରୀ ପରଠୁ କାହିଁକି ଏବେ ବଢିଛି ଅମରେଶ ଅର୍ଚ୍ଚନା ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ? ଥରେ ନଜର ପକାନ୍ତୁ ଲକ୍ଷ୍ମୀସାଗର ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅମରେଶ ଜେନା ଦାୟର କରିଥିବା ଗତ 22 ତାରିଖର ଏତଲା କପି ଉପରେ, ଯେଉଁଥିରେ ଲେଖାଯାଇଛି ନିର୍ଦ୍ଦୋଷରେ ଯେପରି ଖଲାସ ହୋଇପାରିବେ ଏବଂ ତାଙ୍କ ସପକ୍ଷରେ ଯିବାକୁ ଅର୍ଚ୍ଚନା ଧମକ ଚମକ ଦେଉଥିଲେ। ଏପରିକି ସାହାଯ୍ୟ ବାହାନାରେ 30,000 ଟଙ୍କା ଦାବି ବି କରିଥିଲେ ଅର୍ଚ୍ଚନା। କଥାରେ ରାଜି ନ ହେବାରୁ ମିଛ କେସ୍ରେ ଫସାଇ ଦେବାକୁ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ଭାଇରାଲ ଧମକ ଦେଉଥିଲେ। ଏପରିକି ମିଡିଆ ଆଗରେ ଅର୍ଚ୍ଚନା ମିଛ ବୟାନ ଦେଇଥିବା ଏତଲାରେ ଦର୍ଶାଇଛନ୍ତି ଅମରେଶ। 2022ରୁ ପଲିଟିକାଲ ମଇଦାନରେ ଚର୍ଚ୍ଚାରେ ଥିଲେ ଅର୍ଚ୍ଚନା। କିଏ ତାଙ୍କୁ ଲେଡି ବ୍ଲାକମେଲର କହୁଥିଲା ତ ଆଉ କିଏ ସଜାଇଥିଲା ହନି ଟ୍ରାପ୍ର କୁଇନ୍। ଏପରିକି ସ୍ୱାମୀ ସହିତ ମିଶି ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ହେଲେ ହଠାତ୍ ମିଡିଆ ସାମ୍ନାକୁ ଆସି ଅର୍ଚ୍ଚନା ଓଗାଳିଥିଲେ ବିଷ ଏବଂ ନେତା ଅଫିସରକୁ ମାରିଥିଲେ ଭୟଙ୍କର ଚୋଟ। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଅମରେଶ ବିବାଦ ବ୍ୟକ୍ତିଗତ ନା ରାଜନୈତିକ ଷଡ଼ଯନ୍ତ୍ର? ତେବେ ଅମରେଶଙ୍କ ପତ୍ନୀ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଯଦି ଏକଥା ସତ, ତାହେଲେ କିଏ ସେହି ରାଜନେତା ଯିଏ ପର୍ଦ୍ଦା ପଛରେ ରହି ଷଡ଼ଯନ୍ତ୍ର ରଚି ଅମରେଶ ଜେନାକୁ ଫସାଇ ଦେଇଛନ୍ତି? କିଏ ସେହି ଅଦୃଶ୍ୟ ଶକ୍ତି ଯିଏ ଅର୍ଚ୍ଚନା ଅମରେଶ କଳି ଭିତରେ ରାଜନୈତିକ ଗୋଟି ଚଳାଉଛନ୍ତି? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ମାଷ୍ଟର ପ୍ଲାନ୍ କରିଥିବା ବଡ଼ ବଡ଼ିଆ ନେତା ଅଫିସରଙ୍କ ପାଳି କେବେ ପଡ଼ିବ ତା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।